ସୋସିଆଲ ସ୍କିଲ୍ସ ନେଇକି ବହୁତ ଜରୁରୀ। ସେଇଥିପାଇଁ ଆମେ ନେଇକି ଲୋକମାନଙ୍କ ସାଙ୍ଗେ କଥା ହେବାକୁ ଯିବା ଆଜି। ସୋ ଲୋକମାନଙ୍କ ସାଙ୍ଗେ କଥା ହେଇକି ନେଇକି ବହୁତ ଖୁସି ଲାଗିଲା ହେଲା। ଚାଷ ହେଇଛି ଏ ଜାଗା, ଦେଖ କେତେ ବଢ଼ିଆ ଦିଶୁଛି। ମୁଁ ତମମାନଙ୍କୁ କହୁଛି କି ସୋସିଆଲ ସ୍କିଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ କହୁଛି କାହିଁକିନା ଅବଭିୟସଲି ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ବି ନେଇକି ଗୋଟେ ଇଣ୍ଟ୍ରୋଭର୍ଟ ପରିକା ପିଲା ଥିଲି, ଠିକ୍ ଅଛି। ଏତେ କିଛି ଲୋକମାନଙ୍କ ସାଙ୍ଗେ କଥା ହେବାର ନାହିଁ, ଚୁପଚାପ ରହିବାଟା ସ୍କୁଲ ଟାଇମ୍ରେ, +2 ଟାଇମ୍ରେ ବି। ବଟ୍ ଏବେ ଯେହେତୁ ମୁଁ ନେଇକି କଲେଜରେ ଆସିଲି, ଏ ଜାଗାରେ ମୁଁ ଜାଣିବାକୁ ପାଇଲି ଯେ ଆମମାନଙ୍କୁ ଏସବୁ ଶିଖିବାକୁ ପଡ଼ିବ ଆଉ ବହୁତ ସାରା ଜିନିଷ ଜାଣିବାକୁ ପାଇଲି। ଆଉ ଏଇଟା ଆମ ଲାଇଫ୍ର ପାର୍ଟ ହେଲା, ଏଇଟା ଆମମାନଙ୍କୁ ଜାଣିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ଆମମାନେ ଏସବୁ ଜିନିଷ ଶିଖିନଥିବା ନା, ତ କେମିତି ଯାଇକିନା ଗୋଟେ ଝିଅକୁ ଆପ୍ରୋଚ୍ କରିପାରିବା, କେମିତି ଯାଇକି ଆମ ଲାଇଫ୍ ପାର୍ଟନରକୁ ଖୋଜିପାରିବା ଆମମାନେ? ଆଉ ଲାଇଫ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ ଆଗକୁ ଯାଇକିନା, ଜାଣିଛ କି ନାହିଁ? ଆମମାନଙ୍କୁ ପ୍ରେଜେଣ୍ଟେସନ୍ ବି ଦେବାର ଅଛି। ଆମମାନେ ଗୋଟେ ମେନ୍, ଆମମାନେ ଗୋଟେ ମର୍ଦ ପିଲାମାନେ ହେଲା, ଆମମାନଙ୍କୁ ଏ କହିବା ପାଇଁ ଏବେ ଏତେ ସାରା ପିଲାମାନେ ଅଛନ୍ତି ଯିଏ ନେଇକି କେମିତି କହି ବି ପାରନ୍ତି ନାହିଁ, କ୍ୟାମେରା ସାମ୍ନାରେ ଡରିଯାଆନ୍ତି, ଏମିତି ହେଇଯାଆନ୍ତି, ୟା ଫିର୍ ଷ୍ଟେଜ୍ ଜାଗାରେ ଗଲେ ବି କହିପାରନ୍ତି ନାହିଁ। ଏସବୁ ଜିନିଷ ଆମେ କେମିତି କରିପାରୁନୁ, ସେଇଟା ହେଉଛି ବେସିକାଲି ଗୋଟେ ଜିନିଷ। ତ ସେସବୁକୁ ଆମମାନେ ଶିଖିକିନା କରିପାରବା ହେଲା। ଆମେ ଏମିତି ବ୍ୟାକଗ୍ରାଉଣ୍ଡରୁ ଆସୁନୁ କି ସାନ ବଡ଼ରୁ ଛୁଆ ହେଇଛୁ, ଷ୍ଟେଜ୍ରେ ପଠେଇକିନା ଶିଖେଇ ଦିଅ, କହିବାଟା ଶିଖେଇ ଦିଅ, ଏସବୁ ଜିନିଷ ଆମେ ଶିଖିନୁ। ଆମମାନଙ୍କୁ ଏ ପ୍ଲେ ଗ୍ରାଉଣ୍ଡ, ଏ ଦୁନିଆରେ ଆସିକିନା ଆମମାନଙ୍କୁ ଫିଙ୍ଗନ୍ତି କି ନାହିଁ, ସେ ଜାଗାରେ ଆମମାନେ ଶିଖିଥାଉ କି ଓ ଭାଇ, ଏମିତି ବି କହିବାର ଅଛି କି, ଝିଅ କେମିତି କଥା ହେବାର ଅଛି କି, ଏମିତି ଆପ୍ରୋଚ୍ କରିବା କଥା କି, ଷ୍ଟେଜ୍ରେ ଯାଇକିନା ଏମିତି କହିବାଟା, ପ୍ରେଜେଣ୍ଟେସନ୍ ଏମିତି ଦେବାଟା, ଏସବୁ ଜିନିଷ ପାଇଁ ନେଇକି ସୋସିଆଲ ସ୍କିଲ୍ସ ବହୁତ ଜରୁରୀ। ଆଉ ଯେତେବେଳେ ଆମେ ଆଗକୁ ଯାଇକିନା ବିଜନେସ୍ କରିବା, ଯାହା ବି କରିବା, ସେ ଜାଗାରେ ବି ଆମକୁ ଦରକାର। ଆଉ ନିଜ ଲାଇଫ୍କୁ ଆମେ ବହୁତ ଚେଞ୍ଜ କରିବାକୁ ଯାଉଛୁ ହେଲା, ଆମମାନେ ନର୍ମାଲ ନାହିଁ। ଆଉ ମୁଁ ବି ଏବେ ନେଇକି ବହୁତ ହି ଏମିତି ନାହିଁ ଯେ ମୁଁ ବହୁତ ପ୍ରୋ, ମୁଁ ନୂଆ ଜିନିଷ ଶିଖୁଛି। ସେଇଥିପାଇଁ ଏ ଚ୍ୟାନେଲ୍ ଅଛି, ଓଡ଼ିଶାର number one life improvement channel, କାହିଁକିନା ଏ ଜାଗାରେ ଆମମାନେ ଶିଖିଥାଉ ରିଏଲି। ମୁଁ ଇଭେନ୍ ତୁମ ସାଙ୍ଗେ ହିଁ ଶିଖିଥାଏ ଏସବୁ ଜିନିଷ ଯାକ। ଆଉ ମୁଁ ତ କରି ଚାଲିଛି, ଏ ରାସ୍ତାରେ ଚାଲି ପଡ଼ିଲିଣି, ବାସ୍ ତୁମମାନଙ୍କର ଅପେକ୍ଷା ରହିଲା। ଏଣ୍ଡ ଅଫ୍ the day ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବି, ଏଇଟା ହେଉଛି ଓଡ଼ିଶାର number one life improvement channel, ଯେଉଁଠାରେ ଆମମାନେ ଶିଖିଥାଉ ହେଲ୍ଥ, ୱେଲ୍ଥ, ରିଲେସନସିପ୍, ଏସବୁ ଜିନିଷ ଉପରେ ହେଲା, ଲାଇଫ୍ ଉପରେ କି ଆମମାନେ କେମିତି ଭଲସେ ରହିପାରିବା, ପଇସା କେମିତି କମାଇ ପାରିବା, ଗୋଟେ ଭଲ ପାର୍ଟନର କେମିତି ଖୋଜିବା, ନିଜକୁ କେମିତି ଗ୍ରୁମିଂ ରଖିବା, ନିଜକୁ କେମିତି ପ୍ରେଜେଣ୍ଟେବଲ୍ ରଖିବା, ଏସବୁ ଜିନିଷ ଉପରେ ଯାହା ଏଜ୍ ଏ ମେନ୍ ଆମମାନଙ୍କୁ ଦରକାର, ଆମମାନଙ୍କୁ ଇମ୍ପ୍ରୁଭ୍ କରିବା ଦରକାର, ଏସବୁ ଜିନିଷ ଉପରେ ଆମେ ଏ ଜାଗାରେ କାମ କରିଥାଉ ଆହୁରି କଥା ହେଇଥାଉ ଭାଇ ଭାଇ, ହେଡ୍ ଟୁ ହେଡ୍ ଟକ୍। ତ ସେଇଥିପାଇଁ କନସିଡର କର, ସବସ୍କ୍ରାଇବ୍।